ଚାଷୀଙ୍କ ପାଇଁ କେନ୍ଦ୍ରର ଏ କି ଦରଦ, ବହୁ ଦାବି ପରେ ଭାଙ୍ଗିଲା ନିଦ। ବିପର୍ଯ୍ୟୟରେ ଫସଲ ନଷ୍ଟ ପାଇଁ ବଢାଇଲା ଇନ୍ପୁଟ ସବସିଡି। ହେଲେ ଚାଷୀଙ୍କୁ କେତେ ଦୂର ଲାଭଦାୟକ, ସେ ନେଇ ସବୁ ମହଲରେ ପ୍ରଶ୍ନ। ବନ୍ୟା, ବାତ୍ୟା, ମରୁଡ଼ିରେ କ୍ଷତିଗ୍ରସ୍ତ ଫସଲ ପାଇଁ ଚାଷୀଙ୍କୁ ମିଳିବ ବର୍ଦ୍ଧିତ ଇନ୍ପୁଟ ସବସିଡି। ଚଳିତ ମାସରୁ ଯେକୌଣସି ଦୁର୍ବିପାକରେ ଫସଲ କ୍ଷତି ହେଲେ ଚାଷୀଙ୍କୁ ବର୍ଦ୍ଧିତ ହାରରେ ସହାୟତା ଅର୍ଥ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6500 ଟଙ୍କା ମିଳୁଥିଲା, ଏଣିକି ମିଳିବ 8500 ଟଙ୍କା। ସେହିପରି ଜଳସେଚିତ ଜମି ପାଇଁ ପୂର୍ବରୁ ହେକ୍ଟର ପିଛା ମିଳୁଥିଲା 13,500 ଟଙ୍କା, ଏଣିକି ହେକ୍ଟର ପିଛା ଚାଷୀ ପାଇବେ 17,000 ଟଙ୍କା। ଏହି ଅର୍ଥ ରାଜ୍ୟ ବିପର୍ଯ୍ୟୟ ସହାୟତା ପାଣ୍ଠି ଏସ୍ଡିଆର୍ଏଫ୍ରୁ ପ୍ରଦାନ କରାଯିବ। 2022-23 ଆର୍ଥିକ ବର୍ଷ ପାଇଁ ଏସ୍ଡିଆର୍ଏଫ୍ ପାଣ୍ଠି ବାବଦରେ 2200 କୋଟିରୁ ଅଧିକ କର୍ପସ ପାଣ୍ଠି ଗଠନ ହୋଇଛି। ପାଣ୍ଠି ବାବଦରେ କେନ୍ଦ୍ର ସରକାର 75% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ବାକି 25% ଅର୍ଥ ବହନ କରୁଛନ୍ତି। ଚାଷୀର କ୍ଷତି ଭରଣା ପାଇଁ ବହୁଦିନରୁ ରାଜ୍ୟ ସରକାର ଇନ୍ପୁଟ ସହାୟତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କାରଣ ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଉଦ୍ୟମ କରି ଆସିଛନ୍ତି।
ଯେଉଁମାନଙ୍କର ନଷ୍ଟ ହୋଇଯାଇଛି, ବିଲ ସବୁ ନଷ୍ଟ ହୋଇଯାଇଛି, ଧାନ ଧୋଇଯାଇଛି, ସେମାନେ ରବି ଫସଲ କରିପାରିବେ। ସେଇ ପଇସାକୁ ଆଣିକି ଅଧିକ ପରିମାଣରେ କିଭଳି ରବି ଫସଲ ହେବ ଏବଂ ତାଙ୍କର ଫସଲ ତାଙ୍କର ଭଲ ଭାବରେ ଜଳସେଚନ କରିପାରିବେ ଏବଂ ଫସଲ କିଭଳି ଭାବରେ ଅଧିକ କରି ତାଙ୍କ ପରିବାର ଭରଣ ପୋଷଣ କରିବା ସହିତ ବିକ୍ରି କରି, ଫସଲ ବିକ୍ରି କରିକି ଅଧିକ ଦୁଇ ପଇସା ରୋଜଗାର କରିପାରିବେ।
ଦୈବୀ ଦୁର୍ବିପାକ ସମୟରେ ଓଡ଼ିଶାର ଚାଷୀମାନେ ଦୈବୀ ଦୁର୍ବିପାକ ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଇଥାନ୍ତି, ତାଙ୍କୁ ଏଭଳି ସହାୟତା ନିଶ୍ଚିତ ଭାବରେ ତାଙ୍କ ଭିତରେ ଆଶ୍ୱାସନା ତିଆରି କରିବ ଏବଂ ଏ ଦିଗରେ ରାଜ୍ୟ ସରକାର ତାକୁ ଶତ ପ୍ରତିଶତ କାର୍ଯ୍ୟକାରୀ କରାଇବାରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ସାର, କୀଟନାଶକ ବୃଦ୍ଧି ଯୋଗୁଁ ଚାଷୀର ଫସଲ ଉତ୍ପାଦନ ଖର୍ଚ୍ଚ ବହୁତ ବଢ଼ିଯାଇଛି। କେନ୍ଦ୍ର ସରକାରଙ୍କ ଏହି ବୃଦ୍ଧି ଚାଷୀଙ୍କୁ ସେତେଟା ଲାଭ ପହଞ୍ଚାଇବନି। ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏବେ ଇନ୍ପୁଟ ସବସିଡି ମାତ୍ର 2000 ଟଙ୍କା ଓ 3500 ଟଙ୍କା ବୃଦ୍ଧି କରି ବାହାବା ନେବାକୁ ବସିଛନ୍ତି। ଏସ୍ଡିଆର୍ଏଫ୍ ପାଣ୍ଠିରେ ରାଜ୍ୟ ସରକାରଙ୍କ ଅଂଶ ରହିଛି। ଓଡ଼ିଶାରେ ସବୁବେଳେ ବାତ୍ୟା, ବନ୍ୟା ଓ ମରୁଡ଼ି ଲାଗି ରହିଛି। ରାଜ୍ୟରେ ବହୁ ସଂଖ୍ୟାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଭାଗଚାଷ କରି ଚଳନ୍ତି। ଏବେ କେନ୍ଦ୍ର ଯେତିକି ବୃଦ୍ଧି କରିଛି, ତା ସମୁଦ୍ରକୁ ଶଙ୍ଖେ ସଦୃଶ ହେବ।
କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ଲୋକକୁ ଠକିବା ପାଇଁ, ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ଉଦ୍ଦିଷ୍ଟ। ନ୍ୟାଚୁରାଲ କାଲାମିଟି ଯୋଗୁଁ, ସେ ବାତ୍ୟା ହେଉ, ବର୍ଷା ହେଉ, ମରୁଡ଼ି ହେଉ, ଯେକୌଣସି କାରଣରୁ ତାଙ୍କର ଯେତେବେଳେ ଫସଲ ନଷ୍ଟ ହୁଏ, ସେ ଯେତେ ଖର୍ଚ୍ଚ କରିଥାନ୍ତି ତାର ଅଧା ବି ପାଆନ୍ତି ନାହିଁ। ଦରଦାମ ଯାହା ବୃଦ୍ଧି ହେଲାଣି, ତାକୁ ତୁଳନା କଲେ ଏ ବୃଦ୍ଧି ହେଲା ନା ତଳକୁ ଖସିଲା, ତ ସେ ଗଣିତ ପୁଣି କରିବାକୁ ହେବ।
ଚଳିତ ବର୍ଷ ଖରିଫରେ 59,30,000 ହେକ୍ଟର ଜମିରେ ଖାଦ୍ୟଶସ୍ୟ ଚାଷ ହୋଇଛି। ସେଥିରୁ 35 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଆଗକୁ ଦୈବୀ ଦୁର୍ବିପାକରେ ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବର୍ଦ୍ଧିତ ହାରରେ ଇନ୍ପୁଟ ସହାୟତା ମିଳିବ। ଆରଡ଼ିରୁ ବାବାଜୀ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।